ତମେ ଖୋଇ ନଦେଲେ ମୁଁ ଖାଇବିନି।
ଆଚ୍ଛା ହଉ, ମୁଁ ଖୋଇ ଦେଉଛି, ନିଅ ନିଅ। ହୁଁ, ଆଉ ଟିକେ। ହୁଁ, ବାସ୍ ବାସ୍।
ବାହାଘର ପରେ ମତେ ଏମିତି ଖୁଆଇଦବ ଯେମିତି କାଜଲକୁ ଅଜୟ ଦେବଗନ ଖୁଆଇ ଦଉଛି।
ହଁ, ଇଏ ହାତକୁ ପାରାଲିସିସ୍ ନହେଲା ଯାଏଁ ଖୋଉଥିବେ ଆଉ କ'ଣ।
ଏମିତି କ'ଣ କହୁଛ?
ମଲା ଗୋଟା ସାଧୁ ପରା ମୋ ହାତ ଦେଖିକି କହିଥିଲା ଯେ ତମେ ତ ପରଧନ ଚୋରି କରୁଛ, ନିଶ୍ଚିତ ଭାବରେ ପାରାଲିସିସ୍ ହବ ଆଉ କ'ଣ।
ସେ ବାଡ଼ି ପଟ ସାଧୁ କିଏ କହିଲ? ତା ଦାଢ଼ି ଟାଣି ଆଣିବେନି।
ଆରେ ବୋପାରେ, ଏତେ ଚିନ୍ତା ମୋ ସ୍ତ୍ରୀର ମୋ ପାଇଁ ଆଉ କ'ଣ। ଆଚ୍ଛା ଶ୍ରୀଦେବୀ, ତମେ ପେପ୍ସି ପିଉଛ, ମିରିଣ୍ଡା ପିଉଛ, ସିଙ୍ଗଡ଼ା ଖାଉଛ, ବରା ଖାଉଛ, ଆଳୁଚପ ଖାଉଛ, ଏ ଖଟା ଗୁଡ଼ା କାହିଁକି ତେଲେଙ୍ଗା ମାଇକାଣି ଭଳିଆ ଖାଇ ଖାପ ଫକା ଖାଇଯାଉଛ?
ସ୍ତ୍ରୀ ଲୋକମାନେ କେତେବେଳେ ଖଟା ଖାଆନ୍ତି କହିଲ?
ଘରେ ପରିବା ପତ୍ର କି ଡାଲି ତରକାରୀ ନଥିଲେ।
ଆଚ୍ଛା ହଉ ତାହେଲେ, ସ୍ତ୍ରୀ ଲୋକମାନେ କେତେବେଳେ ବାନ୍ତି କରନ୍ତି କହିଲ?
ବାନ୍ତି ଅମ୍ଳପିତ୍ତ, ପେଟ ଖରାପ ହେଇଥିଲେ।
ନାଇଁ, ତମେ କିଛି ଜାଣିନ। ଏଠି ଆସ କହିବି।
ଆରେ ଏଡ଼େ ବଡ଼ ଖୁସି ଘଟଣାଟା ତମେ ବଡ଼ ପାଟିରେ ପବ୍ଲିକ ନ ଜାଣିକି ମୋ କାନରେ ଫୁସଫୁସେଇ କ'ଣ କହୁଛ? କୁହ, ବଡ଼ ପାଟିରେ କୁହ, ସମସ୍ତେ ଜାଣନ୍ତୁ।
ମତେ ଲାଜ ଲାଗିବ।
ଆରେ କୁହ, ବଡ଼ ପାଟିରେ କୁହ ମ।
ନାଇଁ।
ଲାଜ ଲାଗିବ? ମୋ ସୁନୁ ପାମ୍ପୁଡ଼ି ଲାଜ ଲାଗୁଛି ଲୋ, ମୋ ସୁନୁ ପାମ୍ପୁଡ଼ି ଲାଜ ଲାଗୁଛି, କହିଦେ ସମସ୍ତେ ଜାଣନ୍ତୁ।
ମୁଁ ମା ହେବାକୁ ଯାଉଛି।
ଆରେ ଗୋଟେ ଗୋଲ୍ଡ ଫ୍ଲାଗ କିଙ୍ଗ ଦେଲୁ, ଚମନ ବାର ଘଷିକି ଦେ।
ଆଚ୍ଛା ଭାଇ, ସିଗାରେଟ ତ ଡେଲି ଟାଣୁଛ, ଇଏ ଚମନ ଭାର ପୁଣି କାହିଁ ଘଷା ହଉଛି?
ସିଗାରେଟ ଗନ୍ଧଟା ଆମ ବୁଢ଼ା ଜାଣିପାରୁଛୁ ଶଳା, ସେଥିପାଇଁ ଚମନ ବାରଟା କ'ଣ କରୁଛି, ଘଷି ଦଉଛି ଫିଲ୍ଟରରେ, ତାହେଲେ ଆରାମ।
ଭାଇ ନିଅ।
ହଁ ମୋ ସାର୍, ଟିକେ ବଢ଼େଇ ଦେଲେ, ସିଗାରେଟ ଟିକେ ବଢ଼େଇ ଦେଲେ ପ୍ଲିଜ୍। ତମେ କ'ଣ ଖାଇବ? ଚକୋଲେଟ୍ କ୍ୟାଡବରି ଚାରିଟା ଦେଲ ମୋ ସାର୍, ଟିକେ ଖାଲି ଚାରିଟା କ୍ୟାଡବରି ଜାଣିଲେ। ହଁ, ଧନ୍ୟବାଦ। ଆବେ ଡିଆସିଲ ରେ।
ଏକାଥରେ।
ଥାଉ ଥାଉ ଥାଉ, ଏଇ ଅଛି ତ ଏଇଠି। ମୋ ସାର୍, ଟିକେ ବିଡ଼ିଟା ଦେଲେ ମୁଁ ଲଗେଇ ଦେଉଛି ନିଆଁଟା। ଓ ମଉସା, ବହୁତ ଧନ୍ୟବାଦ।
ପଇସା?
ବାକି ଖାତାରେ ଲେଖିଦେବୁ।
ଟୋକାର ରଙ୍ଗକୁ ଦେଖ, ଝିଅକୁ ପଛରେ ବସିଗଲା। ଆଜିକାଲି ତ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ଆଉ। ବୁଝିଲ ମଉସା, ଦେଖୁନ, କିଏ ତମ ବାପ ସମାନ ଲୋକ, ଏ ତମକୁ କହୁଛି ନିଆଁ ଟିକେ ଦିଅ।
ବାପା, ମୁଁ ତମକୁ କହିଦଉଛି, ତମେ ମୋ ଶ୍ରୀଦେବୀ କି କିଛି କୁହନା।
ଶ୍ରୀଦେବୀ? ଶ୍ରୀଦେବୀ କାହିଁକି? ହେମା ମାଲିନୀ କି ଧରୁନୁ, ଧର। ବୁଢା ମୁହାଁ କୁଳାଙ୍ଗାର କୋଉଠିକାର କିରେ, ଏକଥା ହାଟରେ ବାଟରେ ଡେଙ୍ଗୁରା ଡିବି ଡିବି ହେଇ ବାଜୁଛି। ପାନ ଦୋକାନୀ, ଚାହା ଦୋକାନୀ ଟାଇ ଟାପରା କଲେଣି। ଯାହା ମୋର ଇଜ୍ଜତ ଥିଲା ସବୁ ମାଟିରେ ମିଶିଗଲା।
ଇଜ୍ଜତ ଦାଗି ହେଇକି ପୂର୍ଣ୍ଣ ଦାସର ଇଜ୍ଜତ ଖାଲି ଉଛୁଳି ପଡୁଥିଲା। ଦେଖ ଦେଖ, ମୋ ଡ୍ୟୁଟିକୁ ବାହାରୁଛି, ମୋ ମୁଣ୍ଡ ଜମା ଗରମ କରନା, ଆଉ ମୋ ପାଟି ଖୋଲିଲେ ମୁଁ କାହାର ହେବି ନାହିଁ।
କଣ କହିଲୁ? ଦାଗି ପୂର୍ଣ୍ଣ ଦାସକୁ ତୁ ପାଟି ଖୋଲିବୁ କି? ମୋରି ରକ୍ତରୁ ଜନ୍ମ ହେଇକି ତୁ ମତେ କହିବୁ?
କହିବି, ହଜାର ଥର କହିବି। ତମେ ସିଧା ଶୁଣ, ତମ ସିଏ ବାର ବୁଲି ଅଜାତି ନିର୍ଲଜି ଛତିରି ଟୋକଳିକି ମୁଁ ବାହାବି, ବାସ୍।
ବାସ୍, ଠିକ ଅଛି। ତୋର ଯଦି ଏଡ଼େ କରାମତି, ବାହାରେ ଦେଖିବା ଦେଖିବା।
ବାହାଲେ କଣଟା କରିବ? ବାହାଲେ କଣଟା କରିବ? ମତେ ଘରୁ ବାହାର କରିଦବ ତ? ମତେ ତେଜ୍ୟପୁତ୍ର କରିବ ତ? ଛେନାଟା ଘରେ ସମ୍ପତ୍ତି ରଖିଛ।
ଘରେ କିଛି ନାହିଁ।
ଛେନାଟା ରଖିଛ।
ଘରେ କିଛି ନାହିଁ।
କଣଟା ଅଛି?
ଏ ଘର।
ଆଁ?
ଏ ଢିଅ।
ଏଇ ଘର ଡିଅ, ଫୁ ଫୁ ଫୁ। ତମେ ମଲା ପରେ ଏ ଘର ଡିଅକୁ ମୁଁ ଛେପ ପକେଇବାକୁ ଆସିବିନି ବା।
ଏଇ ବଜାରୀ ଛତରା କୁଳାଙ୍ଗାର, ଆରେ ଧର୍ମ ଛଡ଼ା, ବୋପାକୁ ଛେପ ପକଉଛୁ? ଯା ବାହାର ମୋ ଘରୁ ବାହାର।
ଇଏ ବୋପା ବୋପା ନା କଦଳୀ ଚୋପା ମ? ଯୋଉ ବାପା ନିଜ ପୁଅର ଇମୋସନ, ସେଣ୍ଟିମେଣ୍ଟ, ଲଭ୍ ଷ୍ଟୋରି କିଛି ବୁଝିପାରୁନି, ଯୋଉ ବାପା ନିଜ ବୋଉକୁ ବାର ବୋଲି ବଜାଲୁଣି ବହି କହୁଛି, ସେଟା ବାପା? ଦେଖ ଦେଖ, ତମର ଯାହା କରିବା କଥା କର, ମୁଁ ସେ ଝିଅକୁ ବାହା ହେବି, ହେବି, ହେବି।
ନାହିଁ, ନାହିଁ, ନାହିଁ।
ଆଁ?
ମୁଁ ବଞ୍ଚିଥିଲା ଯାଏ ଏ କାମ ହେଇପାରିବ ନାହିଁ।
ହଁ।
ଯଦି ହବ, ଯଦି ହବ।
ହଁ। ହଁ, କଣଟା କରିଦେବ ତମେ? ଆଁ? ନା, ଦେଖ।
ଏ ପନିକିରେ ମୋ ବେକକୁ ହାଣ, ତାପରେ ବାହା।
ହାଣ, ଦେଖ ଦେଖ, ହାଣ।
ରହ।
ଆରେ ହାଣ।
ଓହୋ, କଣ ହଉଛି ଇଏ? ଆଁ? ତମ ମୁଣ୍ଡ ଖରାପ ହେଇଗଲାଣି କଣ? ଛାଡ଼ ଛାଡ଼ କହୁଛି ପରା। ଓହୋ, ଛାଡ଼।
ନେ।
ହାଣ ହାଣ ମତେ।
ବାପା, ମତେ ରଗାନେ ହାତ ଉଠେଇଦେବି।
ଆରେ ଦେଖୁଛୁ କଣ? ହାଣ ମତେ।
କଣ ହଉଛି?
ତମେ ଉଠ। ଆଉ ଯଦି ତୁ ନ ହାଣିବୁ, ମୁଁ ତତେ ହାଣିଦେବି। ଜୟ ବଜରଙ୍ଗ ବଲି କି।
ଆରେ ସାଧୁଆ, ତୁ ଗୋଟେ ଟୋକି ପାଇଁ ବାପା ଗାଲରେ ଚାପୁଡ଼ା ବସେଇଦେଲୁ।
ଠିକ ଅଛି, ଏ ଦାଗି ପୂର୍ଣ୍ଣ ଦାସ ମରିନି, ଏବେ ବି ବଞ୍ଚିଛି ରେ। ସେ ପୁଣି ଚୋରି କରି ଚଳିବ। ଏ ଗୋଡ଼ ହାତ ସବୁ ଚାଲୁଥିଲା ଯାଏ ସେ ଚୋରି କରି ଚଳିବ। ବାଟରେ ପଡ଼ିକିରି ମରିବ ପଛେ, ହେଲେ ତୋ ମୁହଁ ଚାହିଁବ ନାହିଁ, ତୋ ମୁହଁ ଚାହିଁବ ନାହିଁ।
ତମେ ଖୋଇ ନଦେଲେ ମୁଁ ଖାଇବିନି।
ଆଚ୍ଛା ହଉ, ମୁଁ ଖୋଇ ଦଉଛି, ନିଅ ନିଅ। ହୁଁ, ଆଉ ଟିକେ। ହୁଁ, ବାସ୍ ବାସ୍।
ବାହାଘର ପରେ ମତେ ଏମିତି ଖୁଆଇଦବ ଯେମିତି କାଜଲକୁ ଅଜୟ ଦେବଗନ ଖୁଆଇ ଦଉଛି।
ହଁ, ଇଏ ହାତକୁ ପାରାଲିସିସ୍ ନହେଲା ଯାଏଁ ଖୋଉଥିବେ ଆଉ କ'ଣ।
ଏମିତି କଣ କହୁଛ?
ମଲା ଗୋଟା ସାଧୁ ପରା ମୋ ହାତ ଦେଖିକି କହିଥିଲା ଯେ ତମେ ତ ପରଧନ ଚୋରି କରୁଛ, ନିଶ୍ଚିତ ଭାବରେ ପାରାଲିସିସ୍ ହବ ଆଉ କ'ଣ।
ସେ ବାଡ଼ିପଡ଼ା ସାଧୁ କିଏ କହିଲ? ତା ଦାଢ଼ି ଟାଣି ଆଣିବେନି।
ଆରେ ବୋପାରେ, ଏତେ ଚିନ୍ତା ମୋ ସ୍ତ୍ରୀର ମୋ ପାଇଁ ଆଉ କ'ଣ। ଆଚ୍ଛା ଶ୍ରୀଦେବୀ, ତମେ ପେପ୍ସି ପିଉଛ, ମିରିଣ୍ଡା ପିଉଛ, ସିଙ୍ଗଡ଼ା ଖାଉଛ, ବରା ଖାଉଛ, ଆଳୁଚପ ଖାଉଛ, ଏ ଖଟା ଗୁଡ଼ା କାହିଁକି ତେଲେଙ୍ଗା ମାଇକାଣି ଭଳିଆ ଖାଇ ଖାପ ପକାଇ ଖାଇଯାଉଛ?
ସ୍ତ୍ରୀ ଲୋକମାନେ କେତେବେଳେ ଖଟା ଖାଆନ୍ତି କହିଲ?
ଘରେ ପରିବା ପତ୍ର କି ଡାଲି ତରକାରୀ ନଥିଲେ?
ଆଚ୍ଛା ହଉ ତାହେଲେ, ସ୍ତ୍ରୀ ଲୋକମାନେ କେତେବେଳେ ବାନ୍ତି କରନ୍ତି କହିଲ?
ବାନ୍ତି ଅମ୍ଳପିତ୍ତ, ପେଟ ଖରାପ ହେଇଥିଲେ।
ନାଇଁ, ତମେ କିଛି ଜାଣିନ। ଏଠି ଆସ କହିବି।
ଆରେ ଏଡ଼େ ବଡ଼ ଖୁସି ଘଟଣାଟା ତମେ ବଡ଼ ପାଟିରେ ପବ୍ଲିକ ନ ଜାଣିକି ମୋ କାନରେ ଫୁସଫୁସେଇ କ'ଣ କହୁଛ? କୁହ, ବଡ଼ ପାଟିରେ କୁହ, ସମସ୍ତେ ଜାଣନ୍ତୁ।
ମତେ ଲାଜ ଲାଗିବ।
ଆରେ କୁହ, ବଡ଼ ପାଟିରେ କୁହ ମ।
ନାଇଁ।
ଲାଜ ଲାଗିବ? ମୋ ସୁନୁ ପାମ୍ପୁଡ଼ି ଲାଜ ଲାଗୁଛି ଲୋ, ମୋ ସୁନୁ ପାମ୍ପୁଡ଼ି ଲାଜ ଲାଗୁଛି, କହିଦେ ସମସ୍ତେ ଜାଣନ୍ତୁ।
ମୁଁ ମା ହେବାକୁ ଯାଉଛି।
ଆରେ ଗୋଟେ ଗୋଲ୍ଡ ଫ୍ଲାଗ କିଙ୍ଗ ଦେଲୁ, ଚମନ ବାର ଘଷିକି ଦେ।
ଆଚ୍ଛା ଭାଇ, ସିଗାରେଟ ତ ଡେଲି ଟାଣୁଛ, ଇଏ ଚମନ ଭାର ପୁଣି କାଇଁ ଘଷା ହଉଛି?
ସିଗାରେଟ ଗନ୍ଧଟା ଆମ ବୁଢ଼ା ଜାଣିପାରୁଛୁ ଶଳା, ସେଥିପାଇଁ ଚମନ ବାରଟା କ'ଣ କରୁଛି, ଘଷି ଦଉଛି ଫିଲ୍ଟରରେ, ତାହେଲେ ଆରାମ।
ଭାଇ ନିଅ।
ହଁ ମୋ ସାର୍, ଟିକେ ବଢ଼େଇ ଦେଲେ।
ଟିକେ।
ସିଗାରେଟଟା ଟିକେ ବଢ଼େଇ ଦେଲେ ପ୍ଲିଜ୍। ହଁ, ତମେ କ'ଣ ଖାଇବ? ଚକୋଲେଟ୍ କ୍ୟାଡ଼ବରି ଚାରିଟା ଦେଲ ମୋ ସାର୍, ଟିକେ ଖାଲି ଚାରିଟା କ୍ୟାଡ଼ବରି ଜାଣିଲେ।
ବସ୍।
ହଁ ଧନ୍ୟବାଦ। ଆବେ ଡିଆ ରେ।
ଏକାଥରେ
ଥାଉ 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 ଥାଉ, ଏଇ ଅଛି ତ ଏଇଠି। ମୋ ସାର୍ ଟିକେ ବିଡ଼ିଟା ଦେଲେ, ମୁଁ ଲଗେଇ ଦେଉଛି ନିଆଁଟା। ହୁଁ, ଓ ମଉସା, ବହୁତ ଧନ୍ୟବାଦ।
ପଇସା।
ବାକି ଖାତାରେ ଲେଖିଦେବୁ।
ଟୋକାର ରଙ୍ଗକୁ ଦେଖ, ଝିଅକୁ ପଛରେ ବସିଗଲା। ଆଜିକାଲି ତ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ଆଉ। ବୁଝିଲ ମଉସା, ଦେଖୁନ କିଏ ତମ ବାପ ସମାନ ଲୋକ, ଏ ତମକୁ କହୁଛି ନିଆଁ ଟିକେ ଦିଅ।
ବାପା, ମୁଁ ତମକୁ କହିଦଉଛି, ତମେ ମୋ ଶ୍ରୀଦେବୀ କି କିଛି କୁହନା।
ଶ୍ରୀଦେବୀ? ଶ୍ରୀଦେବୀ କାହିଁକି? ହେମା ମାଲିନୀ କି ଧରୁନୁ, ଧର। ବୁଢ଼ା ମୁହାଁ କୁଳାଙ୍ଗାର କୋଉଠିକାର କିରେ, ଏକଥା ହାଟରେ ବାଟରେ ଡେଙ୍ଗୁରା ଡିବି ଡିବି ହେଇ ବାଜୁଛି। ପାନ ଦୋକାନୀ, ଚାହା ଦୋକାନୀ ଟାଇ ଟାପରା କଲେଣି। ଯାହା ମୋର ଇଜ୍ଜତ ଥିଲା ସବୁ ମାଟିରେ ମିଶିଗଲା।
ଇଜ୍ଜତ ଦାଗି ହେଇକି ପୂର୍ଣ୍ଣ ଦାସ ଇଜ୍ଜତ ଖାଲି ଉଛୁଳି ପଡୁଥିଲା। ଦେଖ ଦେଖ, ମୋ ଡ୍ୟୁଟିକୁ ବାହାରିଛି, ମୋ ମୁଣ୍ଡ ଜମା ଗରମ କରନା, ଆଉ ମୋ ପାଟି ଖୋଲିଲେ ମୁଁ କାହାର ହେବି ନାହିଁ।
କଣ କହିଲୁ? ଦାଗି ପୂର୍ଣ୍ଣ ଦାସକୁ ତୁ ପାଟି ଖୋଲିବୁ କି? ମୋରି ରକ୍ତରୁ ଜନ୍ମ ହେଇକି ତୁ ମତେ କହିବୁ?
କହିବି, ହଜାର ଥର କହିବି, ତମେ ସିଧା ଶୁଣ। ତମ ସିଏ ବାର ବୁଲି ଅଜାତି ନିର୍ଲଜି ଛତିରି ଟୋକଳିକି ମୁଁ ବାହାବି, ବାସ୍।
ବାସ୍, ଠିକ ଅଛି। ତୋର ଯଦି ଏଡ଼େ କରାମତି, ବାହାରେ ଦେଖିବା, ଦେଖିବା।
ବାହାଲେ କଣଟା କରିବ? ବାହାଲେ କଣଟା କରିବ? ମତେ ଘରୁ ବାହାର କରିଦବ ତ? ମତେ ତେଜପୁତ୍ର କରିବ ତ? ଛେନାଟା ଘରେ ସମ୍ପତ୍ତି ରଖିଛ।
ଘରେ କିଛି ନାହିଁ।
ଛେନାଟା ରଖିଛ।
ଘରେ କିଛି ନାହିଁ।
କଣଟା ଅଛି?
ଏ ଘର, ଏ ଢିଅ।
ଆଁ? ଏଇ ଘର ଡିଅ, ଫୁ ଫୁ ଫୁ। ତମେ ମଲା ପରେ ଏ ଘର ଡିଅକୁ ମୁଁ ଛେପ ପକେଇବାକୁ ଆସିବିନି ବା।
ଏଇ ବଜାରୀ ଛତରା କୁଳାଙ୍ଗାର, ହରେ ଧର୍ମ ଛଡ଼ା, ବୋପାକୁ ଛେପ ପକଉଛୁ। ଯା ବାହାର ମୋ ଘରୁ, ବାହାର।
କି ଇଏ ବୋପା? ବୋପା ନା କଦଳୀ ଚୋପା ମ? ଯୋଉ ବାପା ନିଜ ପୁଅର ଇମୋସନ, ସେଣ୍ଟିମେଣ୍ଟ, ଲଭ୍ ଷ୍ଟୋରି କିଛି ବୁଝିପାରୁନି, ଯୋଉ ବାପା ନିଜ ବୋଉକୁ ବାର ବୋଲି ବଜାରଣି ବହି କହୁଛି, ସେଟା ବାପା? ଦେଖ ଦେଖ, ତମର ଯାହା କରିବା କଥା କର, ମୁଁ ସେ ଝିଅକୁ ବାହା ହେବି, ହେବି, ହେବି।
ନାହିଁ, ନାହିଁ, ନାହିଁ।
ଆଁ?
ମୁଁ ବଞ୍ଚିଥିଲା ଯାଏ ଏ କାମ ହେଇପାରିବ ନାହିଁ।
ହଁ।
ଯଦି ହବ, ଯଦି ହବ।
ହଁ। ହଁ, କଣଟା କରିଦେବ ତମେ? ଆଁ? ନା, ଦେଖ।
ଏ ପନିକିରେ ମୋ ବେକକୁ ହାଣ, ତାପରେ ବାହା।
ଦେଖ, ହାଣ, ଦେଖ ଦେଖ, ହାଣ।
ରହ।
ଆରେ ହାଣ।
ଓହୋ, କଣ ହଉଛି ଇଏ? ଆଁ, ତମ ମୁଣ୍ଡ ଖରାପ ହେଇଗଲାଣି କଣ? ଛାଡ଼, ଛାଡ଼ କହୁଛି ପରା। ଓହୋ, ଛାଡ଼।
ନେ, ହାଣ, ହାଣ ମତେ।
ବାପା, ମତେ ରଗାନେ ହାତ ଉଠେଇଦେବି।
ଆରେ ଦେଖୁଛୁ କଣ? ହାଣ ମତେ।
କଣ ହଉଛି?
ତମେ ଉଠ। ଆଉ ଯଦି ତୁ ନ ହାଣିବୁ, ମୁଁ ତତେ ହାଣିଦେବି। ଜୟ ବଜରଙ୍ଗ ବଲି କି। ଆରେ ସାଧୁଆ, ତୁ ଗୋଟେ ଟୋକି ପାଇଁ ବାପା ଗାଲରେ ଚାପୁଡ଼ା ବସେଇଦେଲୁ। ଠିକ ଅଛି, ଏ ଦାଗି ପୂର୍ଣ୍ଣ ଦାସ ମରିନି, ଏବେ ବି ବଞ୍ଚିଛି ରେ। ସେ ପୁଣି ଚୋରି କରି ଚଳିବ। ଏ ଗୋଡ଼ ହାତ ସବୁ ଚାଲୁଥିଲା ଯାଏ ସେ ଚୋରି କରି ଚଳିବ। ବାଟରେ ପଡ଼ିକିରି ମରିବ ପଛେ, ହେଲେ ତୋ ମୁହଁ ଚାହିଁବ ନାହିଁ, ତୋ ମୁହଁ ଚାହିଁବ ନାହିଁ।